ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମଞ୍ଜୁଳା ସ୍ୱାଇଁଙ୍କ ନାଁ ଉପରେ ମୋହର ମାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମଞ୍ଜୁଳା ସ୍ୱାଇଁ ହେଉଛନ୍ତି ସାଂସଦ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁଙ୍କ ଧର୍ମପତ୍ନୀ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦଳ ସୁପ୍ରିମୋ ଯେତେବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏ ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଗୋଟେ ପଟେ ମହିଳାଙ୍କ କଥା ମଧ୍ୟ କହି ଆସିଛନ୍ତି, ତେଣୁ ଯେତେବେଳେ ମହିଳାଙ୍କ କାର୍ଡ଼ ଖେଳୁଛନ୍ତି, ଅନ୍ୟପଟେ ଆପଣଙ୍କୁ ମହିଳା ପ୍ରାର୍ଥୀ ହିସାବରେ କରୁଛନ୍ତି, ଏ ନିଷ୍ପତ୍ତିକୁ କିଭଳି ଆପଣ ଦେଖୁଛନ୍ତି?
ନିଶ୍ଚୟ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ମିଶନ ଉପରେ ଧ୍ୟାନ ଦେଇଛନ୍ତି, ତାହା ମୁଁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିବି ବୋଲି ମୋର ଆଶା ରଖିଛି। ଓ
ଆମେ ଦେଖିଥିଲୁ ଅନେକ ସମୟରେ ଆପଣ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ଅନେକ କିଛି ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ସ୍ୱାମୀଙ୍କ ସହିତ ମଧ୍ୟ ସଂଗଠନ ଥିଲେ। ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସ୍ଥିତି ଠିକ୍ ଅଛି। କହିବା ଅନୁସାରେ ମୋର ଅଞ୍ଚଳବାସୀ ସମସ୍ତେ ଆସିକିରି ପୁଣି ଆସ୍କା, କବିସୂର୍ଯ୍ୟନଗର ଦୁଇଟା ଯାକ ବ୍ଲକର ଆସି ଲୋକ ଚାହିଁଲେ, ଆପଣ ଯଦି ଠିଆ ହେବେ, ସବୁ କାମ ସୁଚାରୁ ରୂପେ ହେବ ବୋଲି ମୋତେ ଆସି ପ୍ରେସ୍ କଲେ।
ଆମେ ଅନେକ ସମୟ ଦେଖିଛୁ ଆପଣଙ୍କ ସ୍ୱାମୀଙ୍କର ସଂଗଠନ ଥିଲା ଏବଂ ଲୋକଙ୍କ ସହିତ ମଧ୍ୟ ସୁସମ୍ପର୍କ ଥିଲା। ଏବେ ସେଇଟାକୁ କେତେ ଦୂର ଆପଣ ବଜାୟ ରଖିବେ?
ତାଙ୍କର ଯାହା ଯାହା ସଂଗଠନ ଥିଲା, ମୁଁ ତାହା ସମ୍ପୂର୍ଣ୍ଣ ରୂପେ ପାଳନ କରିବି ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି।
ଗୋଟେ ପଟେ ଅନେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ଆପଣ ଦଳର ସୁପ୍ରିମୋ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ମହିଳାଙ୍କ ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆସ୍କା ଲୋକସଭା ପାଇଁ ମଧ୍ୟ ପ୍ରମିଳା ବିଷୋୟୀଙ୍କ ନାଁ ମଧ୍ୟ ମୋହର ମାରିଛନ୍ତି। ଗୋଟେ ପଟେ ପ୍ରମିଳା ବିଷୋୟୀ, ଗୋଟେ ପଟେ ଆପଣ ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବେ, କେତେ ଦୂର ଦେଖୁଛନ୍ତି? ଅନ୍ୟପଟେ କୁହାଯାଉଛି ଗୋଟେ ଟପ୍ କମ୍ପିଟିସନ୍ ହେବ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ।
ନିଶ୍ଚୟ, ଏଇଟା ମା ମହିଳାମାନେ, ସିଏ ଗୋଟେ ମା, ମୁଁ ଗୋଟେ ମା। ମୁଁ ତ ସମ୍ପାଦନା କରିଛି ବ୍ଲକ ଭିତରେ, ମୋର 21ଟା ପଞ୍ଚାୟତ ଥିଲା, ମୁଁ ତା ଭିତରେ ସମ୍ପାଦନା କରିଛି। ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଏ ମାଆମାନଙ୍କୁ ନେଇକରି ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ସମ୍ପାଦନା କରିପାରିବି।
ଆପଣଙ୍କ ସ୍ୱାମୀ ମଧ୍ୟ ସଂଗଠନ ସହିତ ରହିଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଦିଲ୍ଲୀ ଦରବାର ଉପସ୍ଥାପନ କରୁଥିଲେ। ଏବେ ଆଉ କ'ଣ ସ୍ୱାମୀଙ୍କର ଅଧୁରା କାମ ରହିଗଲା, ସେଗୁଡ଼ିକୁ ଆପଣ ଏବେ କରିବେ?
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ସେ ସବୁ କ୍ଷେତ୍ରରେ କିଛି କିଛି ଅଧୁରା ରହିଯାଇଛି। ସେ ସବୁ ଯେଉଁ ଅଧୁରା ଅଛି, ତାହାକୁ ମୁଁ ସମ୍ପାଦନା ପୂରଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଓକେ, ଧନ୍ୟବାଦ, ଧନ୍ୟବାଦ ମଞ୍ଜୁଳା ମ୍ୟାଡ଼ାମ। ଗୋଟିଏ କଥା କହୁଥିଲେ, ଯାହା ସ୍ୱାମୀଙ୍କର ଅଧୁରା କାମ ରହିଛି ସେ କାମ ଗୁଡ଼ିକୁ କରିବେ। ଅନ୍ୟପଟେ ଦଳର ସଂଗଠନ ସହିତ ଥିଲେ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ମଞ୍ଜୁଳା ମ୍ୟାଡ଼ାମ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।